ବାଦଶାହ ଯେଉଁଟା ଆମର ଏବେ ରିଲିଜ୍ ହେଇଛି, ସର୍ଟ ମୁଭି, ଫାଷ୍ଟ ଆମ ଚ୍ୟାନେଲର ଏଇଟା ପ୍ରଡକ୍ସନ୍। ଆଗରୁ ମ୍ୟୁଜିକ୍ ଭିଡ଼ିଓ ହେଇଛି, ଷ୍ଟୋରି ଭିଡ଼ିଓ ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ସମୟ ଆସିଗଲା କିଛିଟା ଆଗକୁ ବଡ଼ କରିବା ପାଇଁ। ସେଥିପାଇଁ ଆମେ ବାଦଶାହ ପାଇଁ ଗୋଟେ ଷ୍ଟେପ୍ ନେଲୁ ଆଉ ବହୁତ ହି ଭଲ ଷ୍ଟେପ୍ଟା ମୁଁ ଭାବୁଛି ନିଆହେଇଛି, କାହିଁକିନା ବହୁତ ଭଲ ରେସ୍ପନ୍ସ ମିଳୁଛି ପିଲାଙ୍କ ଠାରୁ, ଯେଉଁଟାକି ଦୁଇ ତିନିଟା ଜିନିଷ ଆମର ମୋସନ୍ ପିକ୍ଚର ଆଉ ଟ୍ରେଲର ଟିଜର ପଡ଼ିଥିଲା, ବହୁତ ମାତ୍ରାରେ ପିଲା ଭଲ ପାଇ ଦେଇଛନ୍ତି। ଆଉ ଆଜି ସକାଳୁ ରିଲିଜ୍ ହେଲା ପରେ ପାଖାପାଖି 40-50 ହଜାର ଲାଗି ପଳେଇଲାଣି ଭିଡ଼ିଓରେ। ତ ଜଣାପଡ଼ିବ ଯେ ପିଲାଙ୍କର କେତେ ମାତ୍ରାରେ ଭଲ ପାଇବା ଅଛି। ହୋଲ୍ ଟିମ୍କୁ ଧନ୍ୟବାଦ ଦେବି। ଲଲିତ ଭାଇ ଆମ ଚ୍ୟାନେଲରେ ପ୍ରଡକ୍ସନ୍ ପ୍ରଡ୍ୟୁସ୍ କରିଛନ୍ତି, ଆଉ ସବୁ ଟିମ୍ ଯେ ଉଦିତ ଆଉ ସବୁ ଆର୍ଟିଷ୍ଟ ଓଏ ଭିଲେନ୍, ମୁକେଶ, ଅନିଲ ସୋନି ସମସ୍ତେ ଅଛନ୍ତି। ଆଉ ଦୀପକ ଜି ଡାଇରେକ୍ଟର, ଯେଉଁଟାକି ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ସବୁବେଳେ ଓଡ଼ିଆ ଲୋକ ଗୋଟେ ଅବଜେକ୍ସନ୍ ଥାଏ, ପ୍ରାୟ ଜାଗାରେ ଟ୍ରୋଲ୍ ବି ଆସେ ଯେ ଭାଇ କପି ହେଇଯାଉଛି, ଷ୍ଟୋରି କପି ହେଇଯାଉଛି, ଷ୍ଟୋରି କପି ହେଇଯାଉଛି। ଏଠି ମୁଁ ଗୋଟେ ଜିନିଷ କହିବି ସମସ୍ତଙ୍କୁ, କ୍ୟାରେକ୍ଟରକୁ ନେଇକି ଷ୍ଟୋରି କରାହେଇଛି। ଯେଉଁ ଯେଉଁ କ୍ୟାରେକ୍ଟର ଆମର ଥିଲେ, ଆମର ହାଲକା ଫୁଲକା ଷ୍ଟୋରି ଆମେ ଭାବିଥିଲୁ, କିନ୍ତୁ ଏଇ କ୍ୟାରେକ୍ଟର ନେଇ କରିବା ଗୋଟେ ଆମେ ଲୋକଙ୍କ ଭିତରେ ଗୋଟେ ସବୁ ଆରୁ ମାନେ ସବୁ ପିଲାଙ୍କୁ ଏକାଠି କରି ଗୋଟେ ଲୋକଙ୍କୁ ଗୋଟେ ନୂଆ ଜିନିଷ ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲୁ। ତା ପାଇଁ ଆମେ କ୍ୟାରେକ୍ଟର ନେଇକି ଦୀପକ କରିକି ଆମର ଯେଉଁ ଡାଇରେକ୍ଟର ଅଛନ୍ତି, ଡିସ୍କସନ୍ ଆମେ ଷ୍ଟୋରି କ୍ରିଏଟ୍ କଲୁ, ଯାହାଦ୍ୱାରା କି ଆଜି ତାକୁ ସକ୍ସେସଫୁଲ୍ କରିପାରିଲୁ। ବହୁତ ବଡ଼ ଟିମ୍ ଥିଲେ, 100-150 ପିଲାଙ୍କୁ ନେଇକି 4 ଦିନ କଣ୍ଟିନ୍ୟୁ ସୁଟିଂ ହେଇଥିଲା ଆଉ ତାର ରେଜଲ୍ଟ ଆଜି ମିଳୁଛି।
ଯଦି ଆମେ ଦେଖିବା, ଆପଣ ଯେଉଁ କହିଲେ ନୂଆ କ୍ୟାରେକ୍ଟର, ଯଦି ବାଦଶାର କ୍ୟାରେକ୍ଟର କହିବା, ଅନଟ୍ୟାଲେଣ୍ଟେଡ୍ ଗାଏ ଯେଉଁ ବିବାଦରେ ଥିଲେ, ତାପରେ ଆସିଲା ପରେ ଏଇଟା କିଛି ରିଏଲ୍ ଲାଇଫକୁ ଟଚ୍ କରୁଛି କି?
ରିଅଲ୍ର କିଛି ନା କିଛି ଜିନିଷ ଅଛି ତାଙ୍କର, କାହିଁକିନା ଉଦିତ ଯେତେବେଳେ କରନ୍ତି ତାଙ୍କର ରିଅଲ୍ ଲାଇଫ୍କୁ ନେଇ କିଛି ଅଛନ୍ତି ତ ଅଛି ଇଏ। ତ ଏଇ ଭିଡ଼ିଓରେ ଯେହେତୁ ମୁଁ ସେ ତାଙ୍କରି ରିଅଲ୍ ଲାଇଫ୍ର କିଛି ଜିନିଷଟାକୁ ମାନେ ମ୍ୟାଚ୍ କରୁଛି ବୋଲି ମୁଁ ବି ନିଜେ ଏଇ ଭିଡ଼ିଓରେ ଗୋଟେ ଲାଷ୍ଟ ଗୋଟେ ପାର୍ଟରେ ଅଛି, ସେଇଟା ସସ୍ପେନ୍ସରେ ଆପଣ ଦେଖିପାରିବେ ଭିଡ଼ିଓକୁ ଯାଇକି। ନିଶ୍ଚିତ ଭାବରେ କିଛି ନା କିଛି ଟଚ୍ କରୁଛି।
କ'ଣ କହିବେ ଓଡ଼ିଶା ଦର୍ଶକକୁ?
ଦର୍ଶକକୁ ଏତିକି ଆପିଲ୍ କରିବି ଯେ ଷ୍ଟୋରିକୁ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଆହୁରି ଭଲ ଭଲ ପ୍ରୋଜେକ୍ଟ କରିବୁ। ବାକି ଯେମିତିଆ ଚାହାନ୍ତି ସେମିତିଆ ମାନେ ଦର୍ଶକଙ୍କ ଟେଷ୍ଟକୁ ନେଇକି ଆମେ ଜିନିଷ କରିବାକୁ ଚେଷ୍ଟା କରୁଛୁ। ବାସ୍ କେଉଁଠି ଉଣା ରହିଯାଇଥିଲେ କହିବେ, ମଣିଷ ମାତ୍ରକେ ଭୁଲ, ଭୁଲ ତ ଯିଏ ନ କଲେ ସେ ଭଗବାନ ହେଇଯିବ। ତ ଆମେ ମାନେ ମଣିଷମାନେ ହିଁ ସମସ୍ତେ ଖଟୁଛୁ, ସେଇ ଏଇ ଜିନିଷକୁ ରିପ୍ରେଜେଣ୍ଟ କରିଛୁ। ତ ଯାହା ବି ଉଣା ଥିବ କହିବେ, ସେକେଣ୍ଡ ଟାଇମ୍ ଆମେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବୁ। ବାସ୍ ଏତିକି କହିବେ, ଫୁଲ୍ ଦେଖିବେ ତାପରେ କହିବେ। ବିନା ଦେଖାରେ ଯିଏ କହିବେ ମୁଁ ଭାବୁଛି ସେଟା କିଛି ଲାଭ ହେବ ନାହିଁ। ଆପଣମାନେ ଷ୍ଟୋରି ପୁରା ଫୁଲ୍ ଦେଖନ୍ତୁ, ତାପରେ ଯେଉଁଠି ଭୁଲ ହେଇଥିବ କହିବେ, ଆଉ ଯେଉଁ ଭୁଲଟା ଆମେ ନିଶ୍ଚିତ ଭାବରେ ତାକୁ ରେକ୍ଟିଫାଏ ଆଗକୁ ଯାଇ କରିବୁ।